ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଲା କାଲିଠାରୁ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଘଟଣା ଦେଖି ଆମେ ବିଜୁ ଜନତା ଦଳର ସମସ୍ତ ମହିଳାମାନେ ବହୁତ ଦୁଃଖିତ। କାହିଁକିନା ଯେନ୍ ଦଳରେ ଆମେ କାମ କରି ଆସୁଛୁ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଜାଣିଛୁ, ସିଏ ହେଉଛନ୍ତି ଜଣେ ସମ୍ବେଦନଶୀଳ ନେତା, ଯିଏକି ଓଡ଼ିଶା ନୁହଁ ଭାରତବର୍ଷର ଜଣେ ଶ୍ରେଷ୍ଠ ନେତା। ତାଙ୍କ ସମକକ୍ଷ ହେବା ଲାଗି ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ସେଭଳି ନେତା ତିଆରି ହେଇପାରିନାହାନ୍ତି, ଯେଉଁଥିଲାଗି ସବୁବେଳେ ବିରୋଧୀମାନଙ୍କ ଛାତିରେ ସବୁବେଳେ ସେ ଛନକା ମଧ୍ୟ ବସିକିନା ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଦୁଃଖର ସହ କହିବା ଲାଗି ଚାହୁଁଛି, ଆପଣମାନେ ଜାଣିଛନ୍, ଆମେ ଗଲା କାଲି ଦେଖିଲୁ ଯେ ରାଜୁ ଭାଇଙ୍କର ଜଣେ ଯିଏ ଧର୍ମପତ୍ନୀ ଅଛନ୍, ଆମର କଳ୍ପନା ଭାଉଜ, ଯାହାଙ୍କ ସାଙ୍ଗେ ଆପଣମାନେ ଜାଣିଛନ୍ ରାଜୁ ଭାଇ ଢୋଲକିଆ, ଯିଏକି ବିଜୁ ଜନତା ଦଳରେ 24 ବର୍ଷ ରହିକିନା କାମ କରିଥିଲେ। ଆଉ 24 ବର୍ଷ ମଧ୍ୟ କଳ୍ପନା ଭାଉଜ ସ୍ୱୀକାର କରୁଛନ୍ତି ଯେ ସେ 24 ବର୍ଷ ନବୀନ ବାବୁଙ୍କର ସହଯୋଗୀ ହେଇ କାମ କରିଥିଲେ। ନବୀନ ବାବୁଙ୍କର ସହଯୋଗୀ ହେବା ସାଙ୍ଗେ ଆପଣ ଜାଣିଛନ୍, ସେ 24 ବର୍ଷରେ ବହୁବାର ବିଧାୟକ ହେଇଛନ୍, ମନ୍ତ୍ରୀ ହେଇଛନ୍, ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ହେଇଛନ୍। ଏସବୁ ସୁବିଧା ସେ କେନ୍ ହିସାବରେ ପାଇଲେ? ଯେହେତୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରିଥିଲେ। ତେଣୁ ଦୁଃଖର ସହ କହିବା ଲାଗି ପଡ଼ୁଛି, ଶରୀର ଥିଲେ ଦୁଃଖ ହୁଏ, ଶରୀର ଥିଲେ ବେମାର ହୁଏ। ତେଣୁ ଭଗବାନ ତାଙ୍କ ଉପରେ ଯେନ୍ ଦୁଃଖ ସମୟ ଆସିଲା, ସେ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍, ଆମର ପ୍ରିୟ ନେତା ନବୀନ ବାବୁଙ୍କର ମଧ୍ୟ ଅସ୍ତ୍ରୋପଚାର ହେଇଥିଲା। ସେ ମଧ୍ୟ ଦିଲ୍ଲୀରେ ରହିଥିଲେ, ସେ ସମୟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା। ମୁଁ ମଧ୍ୟ ସେ ସମୟରେ ରାଜୁ ଭାଇ ଢୋଲକିଆଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। ତାଙ୍କର ଗୋଟେ ବ୍ୟକ୍ତିଗତ କାରଣରୁ ସେ ମୋତେ ଫୋନ୍ କରିଥିଲେ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ତାଙ୍କର ମର ଶରୀର ଆସିଲା ଠାରୁ ଆମର ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନେ, ଜେବି ଭାଇନାଙ୍କ ଠାରୁ ଧରି ବବି ଭାଇ ତକ୍ ସମସ୍ତ
ଆମର ଜୟ ଢୋଲକିଆର କଥା ଆସୁଛେ, ତାକୁ ବି ଆମର ବିଜେଡି ଟିକେଟ ଦଉଥିଲା। ସେ ନିଜେ ଏକା ଆସିକିନା ଆମର ସମସ୍ତେ ଦେଖିଥିବେ ଟିଭିରେ କହିଛନ୍ କି ନବୀନ ପଟ୍ଟନାୟକ ଯାହା କହିବେ ମୁଇଁ ସେଟା କରିବି। ସେଟା ତାଙ୍କର ଏକା ଉକ୍ତି ଥିଲା, ଅଲଗା କାହାର ନାଇଁ। କାଁ ହେଲା ଯେ ସେ ବିଜେଡି କେ ଛାଡ଼ିକିନା ବିଜେପି କେ ଗଲେ, ସେ ସେଟା ନିଜେ କହିପାରିବେ, ଆମେ ମାନେ ଜାଗାରେ କିଛି କହି ନାଇଁ ପାରୁ। ତ ଯେନ୍ ଉକ୍ତିଟା ଦଉଛନ୍ କି ବିଜେଡି ତାଙ୍କର ସାଙ୍ଗେ ନାଇଁ ଥାଇ କି ତାଙ୍କର ପରିବାରକେ ମୋରାଲି ସପୋର୍ଟ ନାଇଁ କରେ, ସେଟା ମିଥ୍ୟା ହେ।
ମୁଁ ଅନୁରୋଧ କରିବି ଅଳକା ମହାନ୍ତିକୁ, ସେ ଦୁଇ ପଦ କହିବେ।
ଏଠି ଉପସ୍ଥିତ ଆମର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଉ ଆମର ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ମୁଁ ହେଉଛି ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ। ଆଉ ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଯେତେବେଳେ ହେଲା, ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି, ମୋର ଛୋଟ ଛୋଟ ଛୁଆମାନେ ଥିଲେ, କିନ୍ତୁ।